ବଢ଼ୁଛି ପେଟ, ଦେଖିଲେ ଲାଗୁଛି ଦୁଃଖ। ଯୋଉ ମା ଦେଖୁଛି ତା ଆଖିରୁ ଦୁଇ ଟୋପା ଲୁହ ଝରି ପଡୁଛି। କେମିତି ଛାତିରେ ଏତେ କଷ୍ଟ ଧରି ବଞ୍ଚିବ ମା? କେମିତି ସହିବ ସେ ତା ପିଲାର ଦୁଃଖ? ଜନ୍ମ ହେବାର 3 ଦିନ ପରଠାରୁ ପିଲାର ପେଟ ଫୁଲୁଛି ଯେ ଫୁଲୁଛି। ବିଛଣାରେ ପଡ଼ି ପଡ଼ି କଟିଲାଣି 5 ବରଷ। କାହିଁ କେତେ ଡାକ୍ତର ଚିକିତ୍ସା କରିଲେଣି, କିନ୍ତୁ ମିଳୁନି କିଛି ସୁଫଳ। ଯାହା ହେଲେ ବି ଔଷଧ ଖାଉଥିଲା, ଡାକ୍ତର ଦେଖୁଥିଲେ, ସବୁକିଛି ଠିକ୍ ହୋଇଯିବା ଆଶା ନେଇ ବଞ୍ଚି ରହିଥିଲେ ବାପା ମା। କିନ୍ତୁ କରୋନା ଏବେ ବୋଝ ଉପରେ ନଳିତା ବିଡ଼ା ସାଜିଛି। ବାପା ମା ତାର ଗରିବ। 5 ବର୍ଷ ହେଲା ଚିକିତ୍ସା କରି କରି ନୟାନ୍ତ ହୋଇଗଲେଣି, ଆଉ ଟଙ୍କା ନାହିଁ। ସେପଟେ କରୋନା ଲକଡାଉନ ଯୋଗୁଁ ଆଉ ଯାଇ ହେଉନାହିଁ ଡାକ୍ତରଖାନା। ପେଟ ଫୁଲୁଛି, ଝାଡ଼ା ପରିସ୍ରାରେ କଷ୍ଟ ବି ହେଉଛି। ଟଙ୍କା ନଥିବାରୁ ଲକଡାଉନରେ କେବଳ ଭଗବାନଙ୍କୁ ଭରସା କରି କାନ୍ଦି ଚାଲିଛି ତାର ମା ପ୍ରମିଳା। ଗୁହାରି କରୁଛି ସରକାରଙ୍କୁ, ଗୁହାରି କରୁଛି ଜିଲ୍ଲା ପ୍ରଶାସନକୁ, ଗୁହାରି କରୁଛି ନେତାଙ୍କୁ, କିନ୍ତୁ କେହି ଶୁଣିଲେ ତ? ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲା ଶୁକ୍ରୁଳି ବ୍ଲକ ଝାଡ଼ଗୋସଦାର ଭାସ୍କର ସିଂକୁଙ୍କ ପୁଅ ଦିଲସାନର କାହାଣୀ। ମା ପ୍ରମିଳା, ବାପା ଭାସ୍କର ଏବେ ଅସହାୟ। ଯଦି ପ୍ରଶାସନ କି କେହି ସ୍ୱେଚ୍ଛାସେବୀ ସଂଗଠନ ସାହାଯ୍ୟର ହାତ ବଢ଼ାଇବେ, ତାହେଲେ ଯାଇ ଏ ଦୁଃଖ ଲାଘବ ହେବ। ଏଇ ଆଶା ଆଶଙ୍କାରେ ଏବେ ପୁରା ପରିବାର। ଅପେକ୍ଷା ସେ ସହୃଦୟ ବ୍ୟକ୍ତିଙ୍କର, ଅପେକ୍ଷା ସରକାରଙ୍କର। କିଏ ଆଗକୁ ଆସିବ, ତାଙ୍କ ପିଲାର ଜୀବନକୁ ବଞ୍ଚାଇବ? ଶୁକ୍ରୁଳି ବ୍ଲକରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ଜୟ ଓଡ଼ିଶା।